ପ୍ୟାରିସ ଅଲିମ୍ପିକ୍ସରେ ଖୋଲିଲା ଭାରତର ଖାତା। ସୁଟିଂରୁ ଆସିଲା ପ୍ରଥମ ପଦକ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ପାଇଁ ବ୍ରୋଞ୍ଜ ଜିତିଛନ୍ତି ମହିଳା ସୁଟର ମନୁ ଭାକର। ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାତେଇଛନ୍ତି। 221.7 ପଏଣ୍ଟ ସ୍କୋର କରି ସଫଳତା ହାସଲ କରିଛନ୍ତି ମନୁ। ଏହି ବର୍ଗରେ ପଦକ ହାତେଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ପ୍ରଥମ ସିରିଜର 5 5 ସୁଟ୍ରେ ମନୁ ତିନି ଥରରୁ 10ରୁ ଅଧିକ ପଏଣ୍ଟ ସ୍କୋର କରିଥିଲେ। ସମ୍ପୂର୍ଣ୍ଣ ରାଉଣ୍ଡରେ 3 ନମ୍ବରରୁ ତଳକୁ ଖସି ନଥିଲେ ମନୁ। ଗୋଟିଏ ସମୟରେ ସେ 2 ନମ୍ବର ର୍ୟାଙ୍କକୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଶେଷ ରାଉଣ୍ଡରେ ଦକ୍ଷିଣ କୋରିଆର କିମ୍ ଭଲ ପ୍ରଦର୍ଶନ କରି ରୌପ୍ୟ ପଦକ ହାସଲ କରିଛନ୍ତି, ଆଉ ମନୁ ଭାକର ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। କିମ୍ଙ୍କ ସ୍କୋର 243.2 ରହିଥିବା ବେଳେ ମନୁ 241.3 ସ୍କୋର ହାସଲ କରିଥିଲେ। ହରିୟାଣାର ଝାଜର ଜିଲ୍ଲା ଗୋରିଆ ଗାଁରେ ମନୁଙ୍କ ଘର। ଟୋକିଓ ଅଲିମ୍ପିକ୍ସରେ ମନୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଫାଇନାଲରେ ପ୍ରବେଶ କରିପାରିନଥିଲେ। ପୂର୍ବରୁ 2004 ଆଥେନ୍ସ ଅଲିମ୍ପିକ୍ସରେ ସୁମା ଶିରୁର 10 ମିଟର ଏୟାର ରାଇଫଲ ଇଭେଣ୍ଟ ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ ପଦକ ଜିତିପାରିନଥିଲେ। ମନୁ ଭାକର ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହୋଇ ପ୍ରଥମ ଭାରତୀୟ ମହିଳା ହେବାର ଗୌରବ ଅର୍ଜନ କରିଛନ୍ତି।
आपको धन्यवाद जी। पूरे देश के लिए गर्व की बात है कि पहली बार शूटिंग में हमारे लिए ये जो मेडल आया है, ब्रॉन्ज मेडल आया है। हमें आशा ये थी कि गोल्ड मेडल आएगा, परंतु फिर भी एक अच्छी अचीवमेंट है। संघर्ष देखिए, एक सामान्य ही परिवार से उठी है और इकोनॉमिक की तो कोई वो प्रॉब्लम आई नहीं कभी इकोनॉमिकल, लेकिन उसने हार्ड वर्क बहुत किया है।
चलो, बहुत खुशी हुई। She missed a little bit. I was expecting for the gold, but it's not a small achievement. I am very very
0.1 का फर्क रह गया सेकंड पोजीशन आने के लिए, कहीं ना कहीं निराशा?
No, निराशा कुछ नहीं। ये it's first gold medal, bronze medal, and she will take participate in next two also. So hoping for the positive, and she will definitely get the gold medal in coming.
तो बोलो, क्या कहूँ, आशीर्वाद हो। बहुत बढ़िया, बेटी ने बहुत तारीफ करी है, बेटी ने बहुत बात करी है।
ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବହୁତ ଗର୍ବର କଥା ଭାରତ ପାଇଁ, 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆସିଛି ଭାରତକୁ, ତା ପୁଣି ମହିଳା ବର୍ଗରେ ଏବଂ ପ୍ରଥମ ମହିଳା ଯିଏକି ସୁଟିଂରେ ଜିତିଛନ୍ତି ଏ ମେଡାଲ। କେମିତି ଦେଖୁଛନ୍ତି ୟାକୁ?
ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ସେ ସାରା ଭାରତବାସୀଙ୍କ ମାନେ ମନ ଜିତି ନେଇଛନ୍ତି। ମୁଁ ଦେଖୁଛି ତାଙ୍କ ଇଭେଣ୍ଟଟା, ସେ ନିରେଷ୍ଟ ପାଖାପାଖି କିମ୍ କଣ୍ଟେଷ୍ଟ ଚାଲିଥିଲା। ସେ ବ୍ରୋଞ୍ଜ ତ ଅଲରେଡି ହେଇଥିଲା, ତାଙ୍କର ସିଲଭର ପାଇଁ ବି ସେ ଯୋଉ ପାଖାପାଖି ଥିଲେ। ଆଉ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଯୋଉ ତପସ୍ୟା, ସାଧନା, ଏକାଗ୍ରତା, ଏତେ ମାନେ ତାଙ୍କର ଗୋଟେ ମାନେ ସଫଳତା ଆଜି ହିଁ ତାଙ୍କର ମାନେ ସେ ପାଇଲେ। ଆଉ ସାରା ଦେଶବାସୀଙ୍କର ଆଶୀର୍ବାଦ ରହିଲା। ଆଉ ଗୋଟେ କଥା ତାଙ୍କର ବହୁତ ଭଲ ଲାଗିଲା, ସେ କହିଲେ ମୁଁ ଯେ ଭଗବତ ଗୀତା ପଢେ, ଆଉ ସେଇଥିରେ ହାର ଜିତ ପରୱା ନାହିଁ, ଯୋଉଟା କି ଗୋଟେ ଭଗବାନଙ୍କର ଇଚ୍ଛା ଯୋଉଟା କି ଥାଏ, ସେ କୃପା ଥାଏ, ଆଉ ଯେ ଦିଅନ୍ତି ସେ ଆଶୀର୍ବାଦ। ଆଉ ଏନିୱେ ଯାହା ବି ହେଲେ ମୁଁ ଖୁସି ଅଛି ବ୍ରୋଞ୍ଜ ମେଡାଲ ସେ ଯୋଉ କହିଲେ। ଆଉ ଏଇଟା ସାରା ଦେଶ ପାଇଁ ଏତେ ଗର୍ବିତ ସେ କରିଛନ୍ତି। ଆଉ ଗୋଟେ ଖେଳାଳି ସବୁ ଲଢିକି ଯେ ଦେଶ ପାଇଁ ଗୌରବ ଆଣିଛନ୍ତି, ବିଙ୍ଗ ଅଲିମ୍ପିଆନ, ମୁଁ ବହୁତ ବହୁତ ଖୁସି। ଆମ କୋର ହାର୍ଟରୁ ତାଙ୍କୁ ଏମିତି କମିଂ ଯୋଉ ଜେନେରେସନ, ୟଙ୍ଗ ଜେନେରେସନ, ସେମାନେ ବି ଇନ୍ସପିରେସନ ହେବେ। ସେମାନେ ବି ଚାହିଁବେ ଆମେ ବି ଏମିତି ମନୁ ଭାକର କି ଯେକୌଣସି ଗେମ୍ ଆମେ ମେଡାଲ ହିଁ ଆଣିବୁ। ଅଲିମ୍ପିକ ପାଇଁ କରିବାର ଅଛି ଯେ ଦେଶ ପାଇଁ କର, ଭାରତ ପାଇଁ ଯେମିତି ଜିଇବାର ଅଛି, ମେଡାଲ ଆଣିବା ପାଇଁ ପଡିବ।
ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଏହି ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ଏବଂ ଏମିତି ସମୟ ଥିଲା ଟିକେ ପୂର୍ବରୁ ଯେତେବେଳେ ସେ ଖେଳ ହେଉଥିଲା, ତାକୁ କହୁଥିଲେ କି ସେ ସେକେଣ୍ଡ ପୋଜିସନରେ ମଧ୍ୟ ରହିଥିଲେ, କିନ୍ତୁ ଏତେ ଭଲ ପ୍ରଦର୍ଶନ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦକ୍ଷିଣ କୋରିଆର ଝିଅ ଖେଳିଲେ, ସିଏ ହୁଏତ ରୌପ୍ୟ ପାଇଲେ, ଇଏ ବ୍ରୋଞ୍ଜରେ ସନ୍ତୁଷ୍ଟ ରହିଲେ। କିନ୍ତୁ ତଥାପି ଭାରତ ପାଇଁ ଗୋଟେ ଗର୍ବର କଥା, କାହିଁକିନା 12 ବର୍ଷ ପରେ ଏ ମେଡାଲ ଆସୁଛି।
ନିହାତି ମହିଳା, ସମସ୍ତ ମହିଳାକୁ ସେ ଗର୍ବିତ କରିଛନ୍ତି, କାହିଁକି ମହିଳା କୌଣସିଥିରେ କମ୍ ନୁହନ୍ତି। ଗତ ଥର ଆମର ଯୋଉ ହେଇଥିଲା ଯୋଉ ଟୋକିଓ ଅଲିମ୍ପିକ୍ସ, ମୀରାବାଇ ଚାନୁ ଓପନିଂ ମେଡାଲ ମାରିଥିଲେ, ଯୋଉଟାକି ମହିଳା ବର୍ଗରେ ସିଲଭର ମେଡାଲ। ଆଉ ମନୁ ଭାକର ମାନେ ଏବେ ହିଁ ଫାଷ୍ଟ ମହିଳା ଓପନିଂ ମେଡାଲ କଲେ। ତା ନିହାତି ଭାବେ ମହିଳାଙ୍କ ପାଇଁ ବହୁତ ବଡ଼ ମାନେ ବଡ଼ କଥା। ସମସ୍ତଙ୍କୁ ସେ ଗର୍ବିତ କରିଛନ୍ତି। ଆଉ ଦେଖନ୍ତୁ, ମେଡାଲ ମାନେ ଇଟ୍ is depend lock, କାରଣ ଭାଗ୍ୟ ଆମର, ଆମେ ଖେଳାଳି ଆମେ ପରିଶ୍ରମ କରିଥାଉ, ତା ଛଡ଼ା ତା ଭଗବାନଙ୍କ ଆଶୀର୍ବାଦ। ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ଆମେ ମେଡାଲ ସେ ପାଇଛନ୍ତି, ସେଇଟା ସବୁଠୁ ବଡ଼ ଗର୍ବିତ ଆମେ କରୁଛନ୍ତି। ଆଉ ସେ ବହୁତ ଖୁସି ବି ଅଛନ୍ତି ଯେ ସେଇଟା ଫାଷ୍ଟ ମେଡାଲ, ଓପନିଂ ମେଡାଲ ଯୋଉଟାକି ଆଉ ପୁରା ବହୁତ ବର୍ଷ ପରେ ମହିଳା ବର୍ଗରେ ସେ ପାଇଲେ। ତ ଏଇଟା ସମସ୍ତ ମହିଳା, ସମସ୍ତେ ୟଙ୍ଗ ଜେନେରେସନ ଏନକରେଜ ହେବେ, ଆଉ ତାଙ୍କୁ ହିଁ ସେ ଗୋଟେ ଏକ୍ଜାମ୍ପଲ ହେଇ ରହିବ ସବୁଦିନ ପାଇଁ, ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି।